ଏହାରି ଭିତରେ ବଡ଼ ଖବର ସାମ୍ନାକୁ ଆସୁଛି। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଶେଷ ହେବ ବିଜୟ ମହାନ୍ତିଙ୍କ ଅନ୍ତିମ ସଂସ୍କାର। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଆ କଳାକାର ପ୍ରେମୀଙ୍କ ହୃଦୟରେ ସର୍ବଦା ସ୍ମରଣୀୟ ହୋଇ ରହିବେ ବିଜୟ ମହାନ୍ତି ଏବଂ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଏହି ବରିଷ୍ଠ ଅଭିନେତାଙ୍କର ଅନ୍ତିମ ସଂସ୍କାର କରାଯିବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ଟ୍ୱିଟ୍ କରିଛନ୍ତି। ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଅତି ଦୁଃଖଦ ଘଟଣା ଯେ ବିଜୟ ମହାନ୍ତିଙ୍କ ଦେହାନ୍ତ ହେଉଛି, କିନ୍ତୁ ତାଙ୍କୁ ଆଜି ମଧ୍ୟ ସମସ୍ତେ ଝୁରି ହେଉଛନ୍ତି ଏବଂ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ପୁରା ସସମ୍ମାନେ ତାଙ୍କର ମର ଶରୀରକୁ ଅନ୍ତିମ ବିଦାୟ ଦିଆଯିବ। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଆ କଳାକାର ପ୍ରେମୀଙ୍କ ହୃଦୟରେ ସର୍ବଦା ସ୍ମରଣୀୟ ହୋଇ ରହିବେ ବୋଲି ନବୀନ ଟ୍ୱିଟ୍ କରିଛନ୍ତି। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ବିଜୟ ମହାନ୍ତିଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ତେବେ ଯାହା ସୂଚନା ରହିଛି, ଆସନ୍ତାକାଲି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇପାରେ। ଏହାରି ଭିତରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଏହି ଦିବଙ୍ଗତ ବରିଷ୍ଠ ଓ ବଳିଷ୍ଠ ଅଭିନେତା ବିଜୟ ମହାନ୍ତିଙ୍କର ଅନ୍ତିମ ସଂସ୍କାର କରିବା ପାଇଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1977 ମସିହା ଚିଲିକା ତୀରେର ସେହି ପରଦା ବିଜୟ ମହାନ୍ତିଙ୍କୁ ଘରେ ଘରେ ପରିଚୟ ଆଣିଦେଇଥିଲା। 2013 ମସିହାରେ ଶେଷ ଥର ପାଇଁ ସେ ଓଲିଉଡ ଚଳଚ୍ଚିତ୍ରରେ ନଜର ଆସିଥିଲେ, କିନ୍ତୁ ଅନେକ ଡ୍ରାମା, ଅନେକ ଚରିତ୍ରରେ ତାଙ୍କର ଛାପ ଛାଡ଼ି ଯାଇଛନ୍ତି ଏବଂ ଏହି କଳାକାରଙ୍କ ଅବର୍ତ୍ତମାନରେ ତାଙ୍କୁ ପୁରା ଓଡ଼ିଶା ଝୁରୁଛି ଏବଂ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ତାଙ୍କର ଶେଷକୃତ୍ୟ କରାଯିବ।